ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ, ବିଚ୍ଛିନ୍ନତା ସୂଚନାରେ କେଉଁ କାରକ ହୁଏ? ଯାହାର ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି ଅଧିକରଣ କାରକ, ଅପସନ୍ ସିରେ ଅଛି କର୍ତ୍ତା କାରକ, ଅପସନ୍ ଡିରେ ଅଛି ଅପାଦାନ କାରକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅପାଦାନ କାରକ ହୋଇଥାଏ। ସୁଦର୍ଶନ ଶବ୍ଦର ସୁପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଯାହାର ଅପସନ୍ ଏ ଅଛି ସୁନ୍ଦର, ଅପସନ୍ ବି ଅଛି ଅନାୟସ, ଅପସନ୍ ସି ଅଛି ମଙ୍ଗଳ, ଅପସନ୍ ଡି ଅଛି ସହଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୁନ୍ଦର। କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଅଣ ହୁଏ? ଯାହାର ଅପସନ୍ ଏ ପ, ଅପସନ୍ ବି ଟ, ଅପସନ୍ ସି କ, ଅପସନ୍ ଡି ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟ, ଯାହା ଅଣଟଣ୍ଟ ହୋଇଥାଏ। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ରହିଛି? ଯାହାର ଅପସନ୍ ଏ ଅଛି 10, ଅପସନ୍ ବି ଅଛି 15, ଅପସନ୍ ସି ଅଛି 20, ଅପସନ୍ ଡି ଅଛି 25। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 20ଟି ଉପସର୍ଗ ଅଛି। ପିଲାଟି ଶୋଇଅଛି ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଯାହାର ଅପସନ୍ ଏ ଅସମାପିକା କ୍ରିୟା, ଅପସନ୍ ବି ସମାପିକା କ୍ରିୟା, ଅପସନ୍ ସି ଅକର୍ମକ, ଅପସନ୍ ଡି ସକର୍ମକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମାପିକା କ୍ରିୟା। ସୌନ୍ଦର୍ଯ୍ୟ କେଉଁ ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ଅଛି ଅର୍ଦ୍ଧତତ୍ସମ, ଅପସନ୍ ବି ଅଛି ଦେଶଜ, ଅପସନ୍ ସି ଅଛି ତଦ୍ଭବ, ଅପସନ୍ ଡି ଅଛି ତତ୍ସମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତତ୍ସମ ଶବ୍ଦ। ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ଯାହାର ଅପସନ୍ ଏ ଅଛି ହୁଙ୍କା ପିଟା, ଅପସନ୍ ବି ଅଛି ହାତ ବାରିସି, ଅପସନ୍ ସି ସଟାବଟା କରିବା, ଅପସନ୍ ଡି ସରି ହେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତ ବାରିସି। ନେକ୍ସଟ ପ୍ରଶ୍ନ, ଝିଅ ଦେବା କେଉଁ ପ୍ରକାର ରୂଢ଼ି? ଯାହାର ଅପସନ୍ ଏ ଅଛି କ୍ରିୟାହୀନ, ଅପସନ୍ ବି ଅଛି କ୍ରିୟାଯୁକ୍ତ, ଅପସନ୍ ସି ଅଛି ଉପମାଯୁକ୍ତ, ଅପସନ୍ ଡି ଅଛି ସାଧାରଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ପ୍ରଶ୍ନ, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଅଛି ବିଶେଷଣ, ଅପସନ୍ ବି ଅଛି ସର୍ବନାମ, ଅପସନ୍ ସି ଅଛି କାରକ, ଅପସନ୍ ଡି ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶେଷଣ ବୋଲି କୁହାଯାଏ। ଅତିବୃଷ୍ଟି ଓ ଶେଷ ଶବ୍ଦକୁ ପଦରେ ପ୍ରକାଶ କର। ଯାହାର ଅପସନ୍ ଏରେ ଅଛି ସମାପ୍ତ ଓ ପରିସମାପ୍ତ, ଅପସନ୍ ବି ଇତି ଏବଂ ଇତି, ଯାହା ଦୀର୍ଘଇ ଏବଂ ହର୍ଷଇ ଲାଗିଛି, ଅପସନ୍ ସି ଆଦ୍ୟ ଓ ସମାପ୍ତ, ଅପସନ୍ ଡି ଅଭାବ ଦୁର୍ଭିକ୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇତି ଐତି, ଯାହା ଶେଷକୁ ବୁଝାଇଥାଏ। ଇନ୍ଦ୍ରିୟାସକ୍ତ ଶବ୍ଦର ବିପରୀତ ଶବ୍ଦ ଲେଖ। ଇନ୍ଦ୍ରିୟାସକ୍ତ, ଯାହାର ଅପସନ୍ ଏ ଜିତେନ୍ଦ୍ରିୟ, ଅପସନ୍ ବି ଇନ୍ଦ୍ରିୟ ଶକ୍ତ, ଅପସନ୍ ବି ଆସକ୍ତ, ଅପସନ୍ ଡି ଅନାସକ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିତେନ୍ଦ୍ରିୟ। ଅଧିକରଣ କାରକ କେତେ ପ୍ରକାର? ଯାହାର ଅପସନ୍ ଏ 4 ପ୍ରକାର, ଅପସନ୍ ବି 5 ପ୍ରକାର, ଅପସନ୍ ସି 3 ପ୍ରକାର, ଅପସନ୍ ଡି 2 ପ୍ରକାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2 ପ୍ରକାର। ନେକ୍ସଟ ପ୍ରଶ୍ନ, କେଉଁଟି ତଦ୍ଧିତ ପଦ? ତଦ୍ଧିତ ପଦ, ଯାହାର ଅପସନ୍ ଏ ଉଠାଣ, ଅପସନ୍ ବି ପାଗଲାମି, ଅପସନ୍ ସି ଖେଲାଲି, ଅପସନ୍ ଡି ବିଧି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଗଲାମି। ନେକ୍ସଟ ପ୍ରଶ୍ନ, କେଉଁ ଶବ୍ଦଟି କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ? ଯାହାର ଅପସନ୍ ଏ ପରଭୂତ, ଅପସନ୍ ବି ବଲିଭୃଷ୍ଟ, ଅପସନ୍ ସି ନଳ ନକ୍ର, ଅପସନ୍ ଡି ବଲିଭୂତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନକ୍ର। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇ ଉଠେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ବି ଅଳ୍ପପ୍ରାଣ, ଅପସନ୍ ବି ମହାପ୍ରାଣ, ଅପସନ୍ ସି ସଘୋଷ, ଅପସନ୍ ଡି ଅଘୋଷ। କ'ଣ କୁହାଯାଏ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଘୋଷ ବୋଲି କୁହାଯାଏ। କିଏ କି ପ୍ରକାର ସର୍ବନାମ? ଯାହାର ଅପସନ୍ ଏ ନିର୍ଣ୍ଣାୟକ, ଅପସନ୍ ବି ପୁରୁଷବାଚକ, ଅପସନ୍ ସି ପ୍ରଶ୍ନବାଚକ, ଅପସନ୍ ଡି ନିର୍ଦ୍ଦେଶାତ୍ମକ। ଏହା ମଧ୍ୟ ସମସ୍ତେ ଜାଣିଛନ୍ତି, ସହଜ ପ୍ରଶ୍ନ। ଅପସନ୍ ସି ପ୍ରଶ୍ନବାଚକ। ପ୍ରଶ୍ନବାଚକ। ନେକ୍ସଟ ପ୍ରଶ୍ନ, ର ଫଲା କେଉଁ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ? ଯାହାର ଅପସନ୍ ଏ ସ୍ୱରବର୍ଣ୍ଣ ପରେ ଯୁକ୍ତ ହେଲେ, ଅପସନ୍ ବି ବ୍ୟଞ୍ଜନ ପରେ ବର୍ଣ୍ଣ ପରେ ଯୁକ୍ତ ହେଲେ, ଅପସନ୍ ସି ଉଚ୍ଚାରଣ ସମୟରେ, ଅପସନ୍ ଡି ବାଗଯନ୍ତ୍ରରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣ ପରେ ଯୁକ୍ତ ହେଲେ। ନିମ୍ନୋକ୍ତ ସୂଚିତ ଶବ୍ଦ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ଯାହାର ଅପସନ୍ ଏ ଧୁଆ ହୋଇ, ଅପସନ୍ ବି ଖିଆପିଆ, ଅପସନ୍ ସି ରାଜା ପ୍ରଜା, ଅପସନ୍ ଡି କାମଦାମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖିଆପିଆ। କୈପନ୍ତୟ କେଉଁ ପ୍ରକାର ଶବ୍ଦ ଭଣ୍ଡାର ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ପର୍ତ୍ତୁଗୀଜ, ଅପସନ୍ ବି ଆରବୀ, ଅପସନ୍ ସି ଫାର୍ସି, ଅପସନ୍ ଡି ତୁର୍କୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆରବୀ ଶବ୍ଦ। ନାହିରେ ତେଲ ପକାଇ ଶୋଇବା ରୂଢ଼ିଟିର ଅର୍ଥ କ'ଣ ବା ନିରୂପଣ କର। ଯାହାର ଅପସନ୍ ଏ ଶରଣ ପଶିବା, ଅପସନ୍ ବି ଅକ୍ଷମତା ପ୍ରକାଶ କରିବା, ଅପସନ୍ ସି ନିଶ୍ଚିନ୍ତ ହେବା, ଅପସନ୍ ଡି ସମ୍ଭାଳିବାର କ୍ଷମତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିଶ୍ଚିନ୍ତ ହେବା। ନେକ୍ସଟ ପ୍ରଶ୍ନ, ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ପର୍ଯ୍ୟନ୍ତ, ଅପସନ୍ ବି ଈଷତ୍, ଅପସନ୍ ସି ସମ୍ୟକ, ଅପସନ୍ ଡି ବିପରୀତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପର୍ଯ୍ୟନ୍ତ। ନେକ୍ସଟ ପ୍ରଶ୍ନ, ତ ଧ୍ୱନି କେଉଁ ବ୍ୟଞ୍ଜନ ଧ୍ୱନିର ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ଦନ୍ତ୍ୟ, ଅପସନ୍ ବି ଓଷ୍ଠ୍ୟ, ଅପସନ୍ ସି ମୂର୍ଧନ୍ୟ, ଅପସନ୍ ଡି କଣ୍ଠ। ଥିଓରି ମଧ୍ୟ ପଢ଼ାଇଛି, ଏହା ଦେଖିନେବେ, ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦନ୍ତ ଧ୍ୱନି। ନାଟୁଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଥାଏ? ଅପସନ୍ ଏ ପୂରଣ, ଅପସନ୍ ବି ସଦୃଶ୍ୟ, ଅପସନ୍ ସି ବୃତ୍ତି, ଅପସନ୍ ଡି ଅଭ୍ୟାସ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃତ୍ତି। ନେକ୍ସଟ ପ୍ରଶ୍ନ, କେଉଁଟି ରାତ୍ରି ଶବ୍ଦର ପ୍ରତିଶବ୍ଦ ନୁହେଁ? ଯାହାର ଅପସନ୍ ଏ ସର୍ବରୀ, ଅପସନ୍ ବି ଇନ୍ଦ୍ରିୟା, ଅପସନ୍ ସି ତ୍ରିଜାମା, ଅପସନ୍ ଡି ବିଭାବରୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦ୍ରିୟା। ନେକ୍ସଟ ପ୍ରଶ୍ନ, ଲୁଗାଟି ପୁରୁଣା ରେଖାଙ୍କିତ ଶବ୍ଦଟି ପଦଟି କେଉଁ ପଦ? ଯାହାର ଅପସନ୍ ଏ ଅବସ୍ଥାବାଚକ ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ସି ପୂରଣବାଚକ ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଧେୟ ବିଶେଷଣ। କେଉଁ ସଠିକ୍ ଶବ୍ଦ ହନୁମାନଙ୍କ ନାମରେ ପ୍ରତିଶବ୍ଦ ଅଟେ? ଯାହାର ଅପସନ୍ ଏ ପାବନୀ, ଅପସନ୍ ବି ପାବନୀ, ଅପସନ୍ ସି ପାବନୀ, ଅପସନ୍ ଡି ପାବନୀ। ଦେଖନ୍ତୁ, ଅପସନ୍କୁ ଦେଖି ନିଅନ୍ତୁ। ଯାହାର ସଠିକ୍ ଉତ୍ତର ହେଉଛି ପାବନୀ, ହନୁମାନର ପ୍ରତିଶବ୍ଦ। ନେକ୍ସଟ ପ୍ରଶ୍ନ, ଅନୁରାଗ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅନୁରାଗ, ଯାହାର ଅପସନ୍ ଏ ସରାଗ, ଅପସନ୍ ବି ରାଗ, ଅପସନ୍ ସି ରାଗହୀନ, ଅପସନ୍ ଡି ବିରାଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିରାଗ। ନେକ୍ସଟ ପ୍ରଶ୍ନ, ସ୍ୱରଯନ୍ତ୍ରା ବରଣର ଅନ୍ୟ ନାମ କ'ଣ? ଯାହାର ଅପସନ୍ ଏ ଜିହ୍ବାମୂଳ, ଅପସନ୍ ବି ଗଳଗହ୍ୱର, ଅପସନ୍ ସି ଉପଜିହ୍ବା, ଅପସନ୍ ଡି ଜିହ୍ବାଗ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପଜିହ୍ବା। ନେକ୍ସଟ ପ୍ରଶ୍ନ, ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୁଏ? ଯାହାର ଅପସନ୍ ଏ ସପ୍ତମୀ, ଅପସନ୍ ବି ତୃତୀୟା, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ଦ୍ୱିତୀୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୃତୀୟା ବିଭକ୍ତି। ଉପତ୍ୟକା ଶବ୍ଦର ବିପରୀତ ଶବ୍ଦ ଲେଖ। ଯାହାର ଅପସନ୍ ଏ ଦ୍ୱୀପ, ଅପସନ୍ ବି ଅବତଳ, ଅପସନ୍ ସି ଅନୁର୍ବର, ଅପସନ୍ ଡି ଅଧିତ୍ୟକା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଧିତ୍ୟକା। ପାନୀୟ କେଉଁ ପ୍ରକାର ପଦ? ଯାହାର ଅପସନ୍ ଏ ତଦ୍ଧିତ, ଅପସନ୍ ବି କାରକ, ଅପସନ୍ ସି କୃଦନ୍ତ, ଅପସନ୍ ଡି ସମାସ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃଦନ୍ତ ପଦ। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଜିଭର ଅଗ୍ରଭାଗ ଉପର ଧାଡ଼ି ଦାନ୍ତରେ ଲାଗେ, ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଅଛି ମୂର୍ଧନ୍ୟ ବ୍ୟଞ୍ଜନ, ଅପସନ୍ ବି କଣ୍ଠ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ସି ଓଷ୍ଠ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ଡି ଦନ୍ତ ବ୍ୟଞ୍ଜନ ବର୍ଣ୍ଣ। ଏହା ସ୍ପଷ୍ଟ ଭାବରେ ଲେଖା ହେଉଛି ଯେ ଦନ୍ତ କେଉଁଠି ଦାନ୍ତରେ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆନ୍ସର୍ ହେବ ଦନ୍ତ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ପ୍ରଶ୍ନ, ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ?
ଯାହାର ଅପସନ୍ ଏ ଅଛି ଅଙ୍ଗୀ, ଅପସନ୍ ବି ଅଙ୍ଗିକା, ଅପସନ୍ ବି ଅଙ୍ଗୀକାର, ଅପସନ୍ ଡି ଅଙ୍ଗିକା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଙ୍ଗୀକାର। ନେକ୍ସଟ ପ୍ରଶ୍ନ, ଆଜ୍ଞା କି ପ୍ରକାର ଅବ୍ୟୟ? ଯାହାର ଅପସନ୍ ଏ ବିକଳ୍ପାର୍ଥକ, ଅପସନ୍ ବି ଶବ୍ଦାନୁକାରୀ, ଅପସନ୍ ସି ଆନୁକ୍ରମିକ, ଅପସନ୍ ଡି ସମ୍ମତି ସୂଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମ୍ମତି ସୂଚକ। କ୍ଷୁଧାର୍ଥକୁ ଅନ୍ନ ଦିଅ, ଏହି ବାକ୍ୟରେ କ୍ଷୁଧାର୍ଥ କେଉଁ ଧରଣର କାରକ? ଯାହାର ଅପସନ୍ ଏ ସମ୍ପ୍ରଦାନ କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି ଅପାଦାନ କାରକ, ଅପସନ୍ ଡି ଅଧିକରଣ କାରକ। କୁ କହୁଛି, ଯାହାର ଅପସନ୍ ଏ ଅଛି ସମ୍ପ୍ରଦାନ କାରକ, କରଣ କାରକ, ସମ୍ପ୍ରଦାନ କାରକ। ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ସମାସ, ଅପସନ୍ ବି ବିଭକ୍ତି, ଅପସନ୍ ସି ସର୍ବନାମ, ଅପସନ୍ ଡି କାରକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସର୍ବନାମ ବୋଲି କୁହାଯାଏ। କେଉଁଟି ତଦ୍ଧିତ ପଦ? ଯାହାର ଅପସନ୍ ଏ ଭୟ, ଅପସନ୍ ବି ହଲିଆ, ଅପସନ୍ ସି ଶ୍ରାବକ, ଅପସନ୍ ଡି ଶାନ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଲିଆ। ନେକ୍ସଟ ପ୍ରଶ୍ନ, ଘୋର ବିପଦରେ ପଡ଼ିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଯାହାର ଅପସନ୍ ଅଛି ହାତରେ ପଡ଼ି ଦାଣ୍ଡରେ ଗଡ଼ିବା, ଅପସନ୍ ବି ହାତ ଶଙ୍ଖା ଦର୍ପଣ, ଅପସନ୍ ସି ହରଡ଼ ଘଣାରେ ପଡ଼ିବା, ଅପସନ୍ ଡି ହାତାହାତି ହେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରଡ଼ ଘଣାରେ ପଡ଼ିବା। ନେକ୍ସଟ ପ୍ରଶ୍ନ, ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନଟ କର। ଯାହାର ଅପସନ୍ ଅଛି ମହରଗରୁ ଯାଇ କାନ୍ତରେ ପଡ଼ିବା, ଅପସନ୍ ବି ମଲା ଘୋଡ଼ାର ଟାଙ୍କ ମାପିବା, ଅପସନ୍ ସି ମାଟିରେ ମିଶିବା, ଅପସନ୍ ଡି ମଲାଠୁ ଘୋଷାଡ଼ ଟାଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଲା ଘୋଡ଼ାର ଟାଙ୍କ ମାପିବା। ସମାସ ବାକ୍ୟ କାହାକୁ କୁହାଯାଏ? ଯାହାର ଅପସନ୍ ଏ ଯେଉଁ ପଦ ବିନ୍ୟାସକୁ ବିପରୀତ ବିରତି ଚିହ୍ନରେ ଶୃଙ୍ଖଳିତ କରାଯାଏ, ଅପସନ୍ ବି ଯେଉଁଠି ବାକ୍ୟରେ ଅଧିକ ସନ୍ଧିର ସମ୍ଭାବନା ଥାଏ, ଅପସନ୍ ସି ଯେଉଁ ବାକ୍ୟରେ ସମାଇର ଅବକାଶ ନଥାଏ, ଅପସନ୍ ଡି ଯେଉଁ ବିସ୍ତୃତ ଉକ୍ତିକୁ ସମାଇରେ ସଂକ୍ଷିପ୍ତ କରାଯାଏ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯେଉଁ ବିସ୍ତୃତ ଉକ୍ତିକୁ ସମାଇରେ ସଂକ୍ଷିପ୍ତ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ଆସିବାକୁ ଯାଉଛି ଏବଂ ସମସ୍ତ ପରୀକ୍ଷାରେ ଏହା ଉପଯୋଗୀ ହୋଇପାରିବ। ଧନ୍ୟବାଦ।